ନମସ୍କାର, ଟପ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ମୃତି। କୁବେର ଇଞ୍ଜିନିୟରଙ୍କ ସିନେମା ନିଶା କଳାଧନ ଟଙ୍କାରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା। ଦୁଇଟି ସିନେମାରେ OPHWC deputy manager ପ୍ରତାପ ସାମଲଙ୍କ ପତ୍ନୀ ସସ୍ମିତା ସାମଲ ଅଛନ୍ତି ପ୍ରଯୋଜିକା। ଗୋଟିଏ ସିନେମାରେ ପ୍ରତାପ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି। Odia Police Housing Welfare deputy manager Pratap Kumar Samal ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଆୟଠାରୁ 1000 ଗୁଣା ଅଧିକ ସମ୍ପତ୍ତି ଅର୍ଜନ କରିଛନ୍ତି ପ୍ରତାପ। ସେପଟେ ପ୍ରତାପଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ସଂକେତ ମିଳିଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି Odisha Police Housing Welfare Corporation. Deputy manager Pratap ସାମଲଙ୍କୁ ସସ୍ପେଣ୍ଡ କରାଯିବା ନେଇ ସଂକେତ ଦେଇଛନ୍ତି OPHCWCFD। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଯୋଡ଼ି ହେଉଛନ୍ତି। ଦୀପକ, ପ୍ରତାପ ସାମଲଙ୍କୁ ସସ୍ପେଣ୍ଡ କରାଯିବା ନେଇକି ଯେଉଁ ସଂକେତ ଆସୁଛି, ସେ ସଂକ୍ରାନ୍ତରେ କ'ଣ ଅପଡେଟ୍ ଆସୁଛି?
ଗତକାଲି ପ୍ରତାପ ସାମଲକୁ ଗିରଫ କରିଛି ଭିଜିଲାନ୍ସ ଏବଂ ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ତେଣୁ ଯେହେତୁ ସେ ଗିରଫ ହୋଇସାରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇସାରିଛି। ତେଣୁ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ପାଇଁ ମଧ୍ୟ ପ୍ରକ୍ରିୟା ତାର ଆରମ୍ଭ ହୋଇଛି। କେବଳ ଅପେକ୍ଷା ରହୁଛି ଯେତେବେଳେ ଭିଜିଲାନ୍ସର ଏକ ଲେଟର ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର ପହଞ୍ଚିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ପ୍ରତାପ ସାମଲକୁ ଚାକିରିରୁ ସସ୍ପେଣ୍ଡ କରିପାରନ୍ତି। ଏ ନେଇ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଲାଣି, କିନ୍ତୁ ବିଭାଗୀୟ ତଦନ୍ତ ଏବେ ଚାଲିଛି। ଅନ୍ୟପଟେ ପ୍ରତାପ ଗିରଫ ହେବା ପରେ ତାଙ୍କର କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଅର୍ଥାତ୍ ସେ 2001ରେ ବାଜି ନାମକ ଏକ ଚଳଚ୍ଚିତ୍ର, 2003ରେ ନାରୀ ଆଖିରେ ନିଆଁ ନାମକ ଏକ ଚଳଚ୍ଚିତ୍ର, ଦୁଇଟି ଚଳଚ୍ଚିତ୍ର ସେ ତିଆରି କରିଥିଲେ, ଯୋଉଥିରେ ତାଙ୍କ ପତ୍ନୀକୁ ସେ ପ୍ରଯୋଜିକା ସାଜିଥିଲେ ଏବଂ ନିଜେ ମଧ୍ୟ ଏକ ଫିଲ୍ମରେ ସେ ଥିଲେ ସହକାରୀ ପ୍ରଯୋଜକ। ତେଣୁ ଏ ଦୁଇଟି ଫିଲ୍ମରେ ସେତେବେଳେ 2001 ଏବଂ 2003 ମସିହାରେ କେତେ ଟଙ୍କା ବିନିଯୋଗ ହୋଇଥିଲା, ତାକୁ ନେଇ ଏବେ ତାଙ୍କ ସ୍ତ୍ରୀଙ୍କୁ ତଥ୍ୟ ମାଗିଛି ଭିଜିଲାନ୍ସ। ବିଶେଷ କରି ସେ ଫିଲ୍ମରେ ଆପଣ ଦେଖିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ ବଡ କଳାକାର କାମ କରିଛନ୍ତି, ତେଣୁ ସେମାନେ ମଧ୍ୟ ସେଇ ଆକାରରେ ସେମାନେ ଟଙ୍କା ମଧ୍ୟ ନେଇଥାଇ ପାରନ୍ତି। ତେଣୁ ମୋଟାମୋଟି ଦୁଇଟି ସିନେମାରେ କେତେ ଟଙ୍କା ସେ ବିନିଯୋଗ କରିଛନ୍ତି ଏବଂ ଯୋଉ ଟଙ୍କା ବିନିଯୋଗ କରିଛନ୍ତି ସେ ଟଙ୍କାଟି ସେମାନେ କେଉଁଠୁ ଆଣିଲେ, କେଉଁ ବାବଦ କିମ୍ବା କାହା ପାଖରୁ ଟଙ୍କା ଆଣିଥିଲେ, ନିଜ ଇନକମ ସୋର୍ସ ନା ଆଉ କେଉଁଠୁ ଆଣିଥିଲେ, ଏସବୁ ଦିଗକୁ ନେଇ ଏବେ ଭିଜିଲାନ୍ସ ତଦନ୍ତ କରୁଛି। ତା ସହିତ ଏହାରି ମଧ୍ୟରେ ଆଉ ଏକ ସୂଚନା ମିଳିଛି ଯେ ପ୍ରତାପ ସାମଲଙ୍କର ବେଆଇନ ଆର୍ଥିକ କାରବାରର ଖୋଳତାଡ଼ କରିପାରେ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାରଣ ଯେତେବେଳେ ତାଙ୍କ ପାଖରୁ ପାଖାପାଖି 15 କୋଟି ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ତେଣୁ ଏବେ ଆମେ ଯାହା କଥା ହଉଥିଲୁ ଇଡି ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଦେଖାଯାଉଛି ଯେତେବେଳେ ଭିଜିଲାନ୍ସ ତଦନ୍ତ କରୁଛି, ଭିଜିଲାନ୍ସ ତଦନ୍ତ ସରିବା ପରେ ରିପୋର୍ଟ ଦେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ତାର ତଦନ୍ତ ଆରମ୍ଭ କରିବ ଏବଂ ନିଜ ଆଡୁ ମାମଲା ରୁଜୁ କରି ତାର ତଦନ୍ତ କରିବ। କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର ପକ୍ଷରୁ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଖୁବ ଶୀଘ୍ର ତାକୁ ଚାକିରିରୁ ସସ୍ପେଣ୍ଡ କରିବା ନେଇ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିସାରିଛି।
ଦୀପକ, ଗୋଟେ ପଟେ ଯଦି ଦେଖିବା, ଗତକାଲି ମଧ୍ୟ ଯେତେବେଳେ ତଦନ୍ତକାରୀ ଟିମ୍ ଯେତେବେଳେ ପଚାରୁଥିଲେ କୁବେର ଇଞ୍ଜିନିୟର ଜଣଙ୍କୁ କି ଯେ ଏହିସବୁ ତଥ୍ୟ କେଉଁଠୁ ପାଉଥିଲେ, ଏସବୁ ଇନକମ୍ ସୋର୍ସ କେମିତି ଥିଲା, ସେଥିରେ ସେ କୌଣସି କଥା କହିନଥିଲେ, ଚୁପ୍ ରହିଥିଲେ, ଯାହାଦ୍ୱାରା ତାଙ୍କୁ ଗିରଫ କରାଯାଇ ବର୍ତ୍ତମାନ ସେ ଜେଲରେ ଅଛନ୍ତି। କିନ୍ତୁ ଏବେ ସୁଦ୍ଧା କିଛି ସେ ସୂଚନା ମିଳିଲାଣି କି ଯେ ଇନକମ୍ର ସୋର୍ସ ଅନ୍ୟ କିଛି ଥିଲା କି?
ଦେଖନ୍ତୁ, ଯେତେବେଳେ ତାଙ୍କୁ ବାରମ୍ବାର ପଚରା ଯାଇଥିଲା, 22 ଘଣ୍ଟା ଧରି ତାଙ୍କ ଘରେ ରେଡ୍ କରାଯାଇଥିଲା, ତଥାପି ସେ ଭିଜିଲାନ୍ସକୁ କୌଣସି ଉତ୍ତରରେ ସନ୍ତୁଷ୍ଟ କରିପାରିନଥିଲେ। ଯେତେବେଳେ 15 କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ବାହାରିଲା, ଆୟ ବହିର୍ଭୂତ ସମ୍ପତ୍ତି ବାହାରିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟିଏ ହେଲେ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇଛି। ଏବେ ତାଙ୍କ ସ୍ତ୍ରୀଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଆପଣ ଦେଖିଥିବେ ତାଙ୍କ ସ୍ତ୍ରୀଙ୍କ ନାମରେ 14ଟି ପ୍ଲଟ ରହିଛି, ଏକାଧିକ ଘର ରହିଛି, ଫିଲ୍ମର ପ୍ରଯୋଜକ ଅଛନ୍ତି। ତ ନିହାତି ଭାବରେ ସ୍ୱାମୀ ଟଙ୍କାରେ ସ୍ତ୍ରୀ ମଧ୍ୟ ଭାଗିଦାର ଅଛନ୍ତି। ତେଣୁ ତାଙ୍କ ସ୍ତ୍ରୀଙ୍କ ନାଁରେ ଯେତେବେଳେ ମାମଲା ରୁଜୁ ହୋଇଛି, ଏବେ ଭିଜିଲାନ୍ସ ତାଙ୍କ ସ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ। ଏହା ସହିତ ଯେତେବେଳେ ଆବଶ୍ୟକ ମନେ ହେବ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତାପ ସାମଲଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଭିଜିଲାନ୍ସ ଯୋଜନା କରିପାରିବ। ଏହା ସହିତ ତାଙ୍କ ପରିବାର ଲୋକମାନଙ୍କର ଯୋଗ
ଦୀପକ, କେବେ ତଦନ୍ତ ପରିସରଭୁକ୍ତ ହେବେ ତାଙ୍କ ପତ୍ନୀ?
ଦେଖନ୍ତୁ, ଏବେ ଭିଜିଲାନ୍ସ ତାଙ୍କ ପତ୍ନୀଙ୍କ ନାମରେ ମାମଲା ରୁଜୁ କରିଛି। ମାମଲା ରୁଜୁ କରିଛି ମାନେ ସେ ଖୁବ ଶୀଘ୍ର ତଦନ୍ତ ପରିସରଭୁକ୍ତ ହେବେ କିମ୍ବା ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଭିଜିଲାନ୍ସ ତାକୁ ନୋଟିସ କରିପାରିବେ। ଏବଂ ଭିଜିଲାନ୍ସ ନୋଟିସ କରିବା ପରେ ସେ ବୋଧହୁଏ ଭିଜିଲାନ୍ସ ଅଫିସକୁ ଆସି ସେ ଭିଜିଲାନ୍ସ ଯୋଉ ପ୍ରଶ୍ନ ଥିବ କିମ୍ବା ସେ ଭିଜିଲାନ୍ସ ଯାହା ଜାଣିବାକୁ ଚାହୁଁଛି ସେ ସବୁ ତଥ୍ୟ ସେ ଭିଜିଲାନ୍ସ ଆଗରେ ଉପସ୍ଥାପନା କରିପାରିବେ। କେବଳ ତାଙ୍କ ପତ୍ନୀ ନୁହନ୍ତି, ତାଙ୍କ ପରିବାର, ଅର୍ଥାତ୍ ତାଙ୍କ ଆକାଉଣ୍ଟରୁ ଯୋଉମାନଙ୍କ ପାଖକୁ ଟଙ୍କା ଯାଇଛି କିମ୍ବା ଟଙ୍କା ଟ୍ରାଞ୍ଜାକ୍ସନ ହେବାର ପ୍ରମାଣ ମିଳିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ ବିଭାଗ।
ଦୀପକ, କେବଳ ଏଇ ଦୁଇଟି ଫିଲ୍ମରେ ଟଙ୍କା ବିନିଯୋଗ ହୋଇଥିଲା ନା ଆଗକୁ ଆଉ କିଛି ଫିଲ୍ମରେ ମଧ୍ୟ ଟଙ୍କା ଲଗାଇବା ନେଇକି କିଛି ସୂଚନା ରହୁଛି କି?
ଦେଖନ୍ତୁ, ଏବେ ସୁଦ୍ଧା ଦୁଇଟି ସିନେମାରେ ସେ ଟଙ୍କା ଲଗେଇଥିବା ନେଇ ସ୍ପଷ୍ଟ ହୋଇଛି। କିନ୍ତୁ ତାଙ୍କ ସ୍ତ୍ରୀକୁ ଯେତେବେଳେ ପଚରାଉଚରା କରାଯିବ, ସସ୍ମିତା ସାମଲକୁ ଯେତେବେଳେ ଜେରା କରିବ ଭିଜିଲାନ୍ସ, ସେତେବେଳେ ହୁଏତ ଆହୁରି ଅନେକ କିଛି କଥା ସାମ୍ନାକୁ ଆସିବ। ଏବେ ବି ତଦନ୍ତ ଶେଷ ହୋଇନି, ଏବେ ବି ତଦନ୍ତ ଚାଲିଛି, ଗୋଟିଏ ପରେ ଗୋଟିଏ ମଧ୍ୟ ଗୁମର ସାମ୍ନାକୁ ଆସୁଛି। ଯେତେବେଳେ ତାଙ୍କ ପତ୍ନୀକୁ ଭିଜିଲାନ୍ସ ଜେରା କରିବ, ସେତେବେଳେ ହୁଏତ ଆଉ କେଉଁଠି କେଉଁଠି ସେମାନେ ଟଙ୍କା ବିନିଯୋଗ କରୁଛନ୍ତି ସେ କଥା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।